ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ବର୍ତ୍ତମାନ 2ଟାରୁ ଆସି ଗାଧୋଇ ପାଧେଇ ବର୍ତ୍ତମାନ ଖାଇବା ପାଇଁ ବସିଛି। ଆଜି କ'ଣ କ'ଣ ଆଇଟମ୍ ହେଇଛି, ଆଜି ମଙ୍ଗଳବାର କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖିବା, ତାପରେ ଯାଇକିନି ଖାଇବା। ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥାଟେ ଆପଣମାନଙ୍କୁ ଆଜି କହିବି। ଛୋଟବେଳେ କେଉଁ କେଉଁମାନେ ସବୁ କେମିତି ସବୁ ଖାଉଥିଲେ, ମୋ ସାଙ୍ଗସାଥିମାନେ ଖାସ କରି କେମିତି ଖାଉଥିଲେ ମୁଁ ସବୁ କହିବି। ମୋ ସାଙ୍ଗରେ ସବୁ ଖାଇଛନ୍ତି, କେମିତି ଖାଉଥିଲେ କହିବି। ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରିବେନି, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହିଁକି ଉଲ୍ଟା କହିଲେ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆଇଟମ୍ କ'ଣ ହେଇଛି ଦେଖିବା। ଆଳୁ ଛୁଇଁ ମସଲାରେ ଭଜା ହେଇଛି। ସେଠେ ଥାଳିରେ ଆମର ଶାଗ, ତାପରେ ଲେମ୍ବୁ। ଲେମ୍ବୁଟା ତ ଫେଭରାଇଟ୍, ଆଉ ସବୁଟା ପଖାଳରେ ଖାଇହେବ, ଗରମରେ ଖାଇହେବ। କଞ୍ଚା ଲଙ୍କା, କଟା ପିଆଜ ଦେଖିପାରୁଥିବେ। ଆଉ ଗୋଟେ ଆଜି ବଢ଼ିଆ ଜିନିଷ ହେଇଛି, ମାଛ ତରକାରୀ, ବନ୍ଧ ମାଛ ତରକାରୀ। ଖାଇବା ଖାଇବା ଖାଇବା। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆଜିର ତ ଆଇଟମ୍ ଦେଖିଲେ କ'ଣ କ'ଣ ହେଇଛି। ଆପଣମାନେ ଯଦି ଖାଇନଥିବେ, ଆସନ୍ତୁ ମିଶିକି ଖାଇବା। ମୁଇଁ ଅପେକ୍ଷାରେ ରହିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ମାନେ କହୁଥିଲି କହିବି ବୋଲି, ମାନେ ଖାଇବା କେମିତି ଖିଆଯାଏ ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହିବି। ମାନେ ଦେଖ, ମୋ ଖାଇବା, ପ୍ରଥମ ଖାଇବା ମୋର ହେଉଛି ତ ଏମିତି ଭାତ ମୁଁ ଧରିବି, ମୋ ଖାଇବା। ବାବାରେ, ରାଗ ହେଇଯାଇଛି। ଏତେ ଲଙ୍କା ଗୁଣ୍ଡ ଦେଇତି।
ଲଙ୍କା ଗୁଣ୍ଡ ନଦେଲେ ଭଲ ଲାଗିବ?
ବିଶ୍ୱାସ କରିବୁନି, ମାଛ ତରକାରୀ ଏତେ ରାଗ ଯେ ଆପଣମାନେ ବି ଖାଇପାରିବେନି। ତଥାପି କ'ଣ କରିବା, ଯେହେତୁ ପାଟିରୁ ନାଳ ବହି ପଡ଼ୁଛି, ରାଗ ହେଲେ ବି ଖାଇବାକୁ ପଡ଼ିବ। ଖାଇବା ଏକ ନମ୍ବର ଗଲା। ମୋ ଖାଇବାଟା ମୁଁ କହିଦେଲି। ମୋ ସାଙ୍ଗମାନେ କେମିତି ଖାଉଥିଲେ ଦେଖ। ଜଣେ ଏମିତି ଭାତ ଧରିବ, ଏମିତି ଗୁଲୁ ଗୁଲୁ କରିଦେବ ନା, ପଛପଟୁ ପେଲିବେ ଏମିତି। ତିନି ନମ୍ବର ଗଲା। ଦୁଇ ଜଣଙ୍କର ଗଲା ଖାଇବା। ଆଉ ଜଣେ କେମିତି ଖାଉଥିଲା କହିଦେବି। ଭାତକୁ ସବୁ ପୁରା ଏମିତି ପୁରା ଜାବୁଡ଼ିକିନି ଧରିବ, ଏମିତି ପୁରା ଧରିବ ପୁରା, ମାନେ ଯେମିତି ହାତରେ ଧରିବନି, ଚାବୁଡ଼ିକିନି ଧରିବ ଏମିତି। ଦେଖ କେତେ ଗୁଡ଼ା ଆସିଲା। ଏମିତି ତାକୁ ଗୋଲ ଗୋଲ କରିଦେବ। ମୁଁ ତ ଖାଇପାରିବିନି, ମୁଁ ଖାଲି କହିଦେଉଛି ଭିଡ଼ିଓ ମାଧ୍ୟମରେ। ଏମିତି ଗୋଲ ଗୋଲ କରିଦେବ, ରଜକିନି ପାଟିରେ ପୁରେଇଦେବ। ଇଏ ଗୋଟେ ଖାଇବା ଗଲା। ତିନି ପ୍ରକାର ଖାଇବା ଗଲା। ଆଉ ଜଣେ ସାଙ୍ଗ କେମିତି ଖାଉଥିଲା କହିଦେବି। ମାନେ ଏମିତି ଛୋଟ ଛୁଆକୁ ଖୁଆଯାଏ, ମାନେ ଏମିତି ଏତିକି ଯୁଡ଼ିଆ ଯୁଡ଼ିଆ ଆଣିବ ଏମିତି। ଆରେ ଭାଇ, ଇଏ କି ଖିଆ ଗଲା। ଚାରି ନମ୍ବର ଗଲା। ପାଞ୍ଚ ନମ୍ବର କହୁଛି। ଆଉ ଗୁରେ ଯେମିତି କୁଆଡ଼େ ପଳେଇବେ, ଯେମିତି ଅଫିସ ଟାଇମ୍ ହେଇଗଲା, ଯେମିତି କୁଆଡ଼େ ପଳେଇବେ, ମାନେ ଯେମିତି ତରବର ଏମିତି ସାଙ୍ଗେ ସାଙ୍ଗେ ଭାତ ଦେଲା ଖୁଣୁକେ ଆଗ, ଆଉ କାହାକୁ ଅପେକ୍ଷା ନାହିଁ। ତୁମ ସାଙ୍ଗରେ ଯିଏ ବସେଇଥିବ ଖାଇବା ପାଇଁ, ତାକୁ ବି ଅପେକ୍ଷା ନାହିଁ। ଡାଲି ଯାହା ତରକାରୀ ହେଇଥାଉ, ଭଜା ହେଇଥାଉ, ଯାହା ହେଇଥାଉ, ଏକାଠି ଗୋଳେଇଦେବ। ଆରେ ଭାଇ, କୁଆଡ଼େ ଯିବୁ, ଖାଲି ଟିକେ ବସି ଉଠିକିନି ଖା। ନା, ହେତିକ ନାହିଁ, ତା ଖାଇବା ଭାଇ ଜଲ୍ଦି ପୁରା ଫଟାଫଟ ଖାଇବା। ସବୁ ଏମିତି ପ୍ରକାରର ଅଛି। ଆପଣମାନେ ଯଦି କେବେ ଖାଇଥିବେ ଏମିତି ଖାଇବା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।